ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏ ଦୁନିଆରେ ବନ୍ଧୁ ଦୁଇ ପ୍ରକାର ଲୋକ ରହିଥାନ୍ତି। ପ୍ରଥମେ ହେଲା ସିଏ ଯିଏ ଛୋଟିଆ ବିପଦଟିଏ ଆସିଲେ ଡରିଯାଆନ୍ତି, ଭୟଭୀତ ହୋଇଯାଆନ୍ତି, ଦୁଃଖୀ ହୋଇ ଜୀବନରେ ରହିଯାଆନ୍ତି। ଆଉ ଦ୍ୱିତୀୟ ହେଲେ ସେହି ଲୋକ, ତାଙ୍କ ଜୀବନରେ ଯେତେ ବି ବଡ଼ ବିପଦ ଆସୁନା କାହିଁକି, କିନ୍ତୁ ସବୁବେଳେ ସିଏ ଖୁସିରେ ରହିଥାନ୍ତି, ସବୁ ପରିସ୍ଥିତିରେ ନିଜକୁ ସମ୍ଭାଳି ନିଅନ୍ତି। ଜଣେ ହେଲେ ସିଏ ଯାହା ପାଖରେ ସବୁକିଛି ତ ଥାଏ, କିନ୍ତୁ ତଥାପି ସେ ଦୁଃଖିତ ଥିବାର ନଜର ଆସିଥାନ୍ତି। ଅନ୍ୟ ଜଣେ ହେଲେ ସିଏ ଯାହା ପାଖରେ କିଛି ନଥାଇ, କିନ୍ତୁ ତଥାପି ସେ ଖୁସି ଥିବାର ନଜର ଆସିଥାନ୍ତି। ତଳେ ପଡ଼ିବା ବି ଭଲ କଥା, ନିଜର ଔକାତ କେତେ ଜଣା ପଡ଼ିଥାଏ। ତେବେ ଉପରକୁ ଉଠିବା ପାଇଁ ହାତ ଉଠାଉଥାନ୍ତି, ତେବେ ନିଜର କିଏ ଜଣା ପଡ଼ିଥାଏ। ଶାନ୍ତି ଦୁନିଆରେ ସବୁଠୁ ମହଙ୍ଗା ଜିନିଷ। ଭରସା ଯଦି ଉପରବାଲା ଉପରେ ଅଛି, ତେବେ ତାହା ଲେଖା ଅଛି ଭାଗ୍ୟରେ, ତାହା ନିଶ୍ଚୟ ମିଳିଥାଏ। ଆଉ ଯଦି ଭରସା ନିଜ ଉପରେ ଅଛି, ତେବେ ଉପରବାଲା ତାହା ଲେଖିବେ ଯାହା ତୁମେ ଚାହିଁବ। ଯିଏ ଏହା ଶିଖିଥିଲା ବନ୍ଧୁ, କେବେ କେଉଁଠି ଆଉ କେମିତି କାହାକୁ କଥା କହିବା, ତାକୁ ଜୀବନରେ ସଫଳ ହେବାକୁ ହେବ, ଅଟକାଇ ପାରିବେ ନାହିଁ। ଯେମିତି ଧନୁରୁ ବାହାରିଥିବା ତୀର କେବେ ଫେରି ନଥାଏ, ସେମିତି ମୁହଁରେ କୁହାଯାଇଥିବା କଥା ଆଉ ଫେରି ନଥାଏ। ସେଥିପାଇଁ ବନ୍ଧୁ, ଯେବେ ବି କିଛି କହୁଛନ୍ତି, କିଛି ଭାବିଚିନ୍ତି କୁହନ୍ତୁ। ଅନ୍ୟର ଗୋଲାମ ବନିକି ଖୁସି ରହିବା ଅପେକ୍ଷା ସ୍ୱାଧୀନ ରହିକି ନିଜ ଦୁଃଖର ସାମ୍ନା କରିବା ଉଚିତ। ଆପଣଙ୍କ ଜୀବନରେ ଯେତେ ବି କଷ୍ଟ ଥାଉ ନା କାହିଁକି, ଯଦି ଆପଣ ସ୍ୱାଧୀନ, ତେବେ ଆପଣ ପ୍ରକୃତ ମଣିଷ ହୋଇଥାନ୍ତି। ଏହା ଜରୁରୀ ନୁହେଁ ଯେ ବନ୍ଧୁ, ଭଲ ଭଲ କଥା କହୁଥିବା ମଣିଷ ଭଲ ବି ହୋଇଥିବ। ଆଜିକାଲି ଷଡ଼ଯନ୍ତ୍ର ରଚିବା ବାଲା ବି ବହୁତ ମିଠା କଥା କହିଥାନ୍ତି। ଜୀବନରେ ଠିକ୍ ଲୋକଙ୍କୁ କେବେ ବି ଖୋଜ ନାହିଁ, ବରଂ ତୁମେ ନିଜେ ଠିକ୍ ହୋଇଯାଅ। କିଏ ଜାଣିଛି ଆପଣଙ୍କୁ ପାଇକି କାହାର ଖୋଜିବା ଶେଷ ହୋଇଯିବ। ମନେ ରଖିବ ବନ୍ଧୁ, ଅନ୍ୟ ଉପରେ ଯଦି ଆଶା ରଖିବ, ତେବେ ନିଜ ଜୀବନରେ ହାରିଯିବ। ନିଜ ଉପରେ ଆଶା ରଖିବ ତ ତେବେ ଜିତିଯିବ। ମଣିଷ ଏହି କଥା ବୁଝିପାରୁନାହିଁ ବନ୍ଧୁ, ଯେଉଁ ମଣିଷ ପଛରେ ସିଏ ଦୌଡ଼ୁଛି, ସେ ସବୁଦିନ ପାଇଁ ପଛେ ରହିଯିବ। ସବୁଦିନ ପାଇଁ ରହିବା ଭଳି ଯଦି କିଛି ଜିନିଷ ଥାଏ, ତେବେ ତାହା ହେଉଛି ଆତ୍ମା, ଆମ ମନର ଶାନ୍ତି, ଆମ ମନର ଆଶା। ଆଉ ବାକି ଯାହା କିଛି ରହିଲା, ତାହା ସବୁଦିନ ପାଇଁ ରହିବ ନାହିଁ। ଯେତେବେଳେ ଆପଣ କିଛି ଖରାପ କାମ କରୁଛନ୍ତି ବା ଭଲ କାମ କରୁଛନ୍ତି, ଆପଣଙ୍କୁ ଏହା ଲାଗୁଥାଏ କି ମୋତେ କେହି କହୁନାହାନ୍ତି। କିନ୍ତୁ ଭଗବାନ କହନ୍ତି, ତୁମେ ଯାହା ବି କିଛି କରୁଛ, ମୋ ଦୃଷ୍ଟି ସବୁବେଳେ ତୁମ ଉପରେ ଅଛି। ଏଥିପାଇଁ ବନ୍ଧୁ, ଆପଣ ଏହା ଭାବନ୍ତୁ ନାହିଁ ଯେ ଆପଣ ଏକୁଟିଆ। ଭଗବାନ ଆପଣଙ୍କ ସାଥିରେ ସବୁବେଳେ ରହିଥାନ୍ତି। ଗୋଟିଏ କଥା ସବୁବେଳେ ମନେ ରଖିବ, ଇଜ୍ଜତ କେବେ ବି ମଣିଷର ହୋଇନଥାଏ। ଇଜ୍ଜତ ସବୁବେଳେ ଆବଶ୍ୟକତାର ହୋଇଥାଏ। ଆବଶ୍ୟକତା ଶେଷ ହୁଅ, ଇଜ୍ଜତ ଶେଷ। ଯେଉଁ ମଣିଷ ସବୁବେଳେ ଅଭିଯୋଗ କରିଥାଏ, ସିଏ କେବେ ବି ଖୁସିରେ ରହିପାରିନଥାଏ। ଯେଉଁ ମଣିଷ ସବୁବେଳେ ଧନ୍ୟବାଦର ଭାବରେ, କୃତଜ୍ଞତାର ଭାବରେ ଭରି ରହିଥାଏ, ସେ ସବୁବେଳେ ଖୁସିରେ ରହିଥାଏ। ସେ ମଣିଷ ଜୀବନରେ ଆପଣଙ୍କୁ ଖୁସି ଆଉ ଦୁଃଖ ନଜର ଆସିଥାଏ। ପୃଥିବୀରେ ଆଜି ପର୍ଯ୍ୟନ୍ତ ଏମିତି ଏକ ମଣିଷ ଜନ୍ମ ହୋଇନାହିଁ ଯାହା ଜୀବନରେ ଦୁଃଖ ଆସିଛି। ସିଏ ପଛେ ଦୁନିଆର ସବୁଠୁ ଅଧିକ ଧନୀ ବ୍ୟକ୍ତି ହେଉ ବା ଗରିବ ବ୍ୟକ୍ତି, ପ୍ରଭୁ ଶ୍ରୀରାମ ଆଉ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବି ନିଜ ଜୀବନରେ ଦୁଃଖର ସାମ୍ନା କରିବାକୁ ପଡ଼ିଛି। କିନ୍ତୁ କୁହାଯାଏ କି ଯେଉଁ ନଜରରେ ଆପଣ ଏ ଦୁନିଆକୁ ଦେଖିଥାନ୍ତି, ସେ ସେଇଭଳି ଆପଣ ଏ ଦୁନିଆ ଆପଣଙ୍କୁ ଦେଖାଇଯିବ। ଯେଉଁଥିପାଇଁ ବନ୍ଧୁ, ସବୁ ପରିସ୍ଥିତିରେ ନିଜକୁ ଖୁସି ରଖିବା ଶିଖ। ଖୁସି ଏକ ଏମିତି ଜିନିଷ ଅଟେ ଯାହା ଆପଣଙ୍କୁ ଆଶା ଆଉ ଶକ୍ତି ଦେବ ନିଜ ପରିସ୍ଥିତିକୁ ବଦଳାଇବା ପାଇଁ। ସଂସାରରେ ଦୁଃଖ କେବେ ଲୋକଙ୍କ ସଂଖ୍ୟା କେତେ ବି ଥାଉନା କାହିଁକି, କିନ୍ତୁ ଭଗବାନଙ୍କ କୃପା ଦୃଷ୍ଟି ଠାରୁ ତାହା ବଡ଼ ହୋଇନଥାଏ। ସେ ଶିକ୍ଷାର କିଛି ମାନେ ହିଁ ନଥାଏ ଯାହା ମଣିଷକୁ ମଣିଷ ପଣିଆ ଶିଖାଇ ନଥାଏ। ନିଜର ଲକ୍ଷ୍ୟର ରାସ୍ତା ଅନ୍ୟ ଲୋକଙ୍କୁ ପଚାରିବ ତ ବାଟ ବଣା ହୋଇଯିବ, କାହିଁକି ନା ତୁମେ ନିଜ ଲକ୍ଷ୍ୟର ମହତ୍ତ୍ୱ ଯେତିକି ଜାଣିଛ, ଅନ୍ୟମାନେ କେହି ବି ସେତିକି ଜାଣିନାହାନ୍ତି। ମନ ସଫା ରହି ଯଦି ସବୁ ଦୋଷ କ୍ଷମା କରାଯାଇପାରିବ। ହିସାବ ତୁମର ଧନର ନୁହେଁ ବନ୍ଧୁ, ତୁମ କର୍ମର ହେବ। ଜୀବନରେ ଗୋଟିଏ ନିୟମ ରଖ, ସିଧା କୁହ, ସ୍ପଷ୍ଟ କୁହ ଆଉ ମୁହଁରେ କୁହ। ଯିଏ ନିଜର ହୋଇଥିବ ସିଏ ବୁଝିପାରିବ, ଯିଏ ପର ହୋଇଥିବ ସିଏ ଦୂରେଇ ଯିବ। ସମୟ କେବେ ରଙ୍ଗ ବଦଳାଇଥାଏ, ତାହା କେହି ଜାଣିପାରନ୍ତି ନାହିଁ। ନହେଲେ ପ୍ରଭୁ ଶ୍ରୀରାମଙ୍କୁ ଯେଉଁ ରାତି ପରେ ରାଜ୍ୟ ମିଳିବାର ଥିଲା, ସକାଳୁ ବନବାସ ମିଳିଲା। ଜୀବନର ରାସ୍ତା କେହି ବନାଇ ଦେଇନାହାନ୍ତି, ଏଠି ନିଜକୁ ବନାଇବାକୁ ପଡ଼ିଥାଏ। ଯିଏ ସେମିତି ରାସ୍ତା ବନାଇଲା, ତାକୁ ଯେମିତି ଲକ୍ଷ୍ୟ ଆସିଲା। ସେହି ଲୋକମାନଙ୍କ ସାମ୍ନାରେ ସବୁବେଳେ ଖୁସିରେ ରୁହ ଯିଏ ଆପଣଙ୍କୁ ପସନ୍ଦ କରୁନାହାନ୍ତି, କାହିଁକି ନା ଆପଣଙ୍କ ଖୁସି ରହିବା ହିଁ ତାଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେବ ନାହିଁ। ଭଲ ଚେହେରା ଠାରୁ ଅଧିକ ମହତ୍ତ୍ୱ ଭଲ ସ୍ୱଭାବ ଅଟେ।
ଚେହେରାର ତ ବନ୍ଧୁ ସମୟ ସାଥିରେ ବଦଳି ଯାଇଥାଏ, କିନ୍ତୁ ସ୍ୱଭାବ ସବୁବେଳେ ସାଥ ଦେଇଥାଏ। ଜୀବନର ଏହା ଏକ କଟୁ ସତ୍ୟ, ଯେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ପଇସା ଥାଏ, ସେ ପର୍ଯ୍ୟନ୍ତ ହଜାର ହଜାର ଲୋକ ଆପଣଙ୍କୁ ଚିହ୍ନିଥାନ୍ତି, ଆପଣଙ୍କ ସାଥିରେ ସାଙ୍ଗ ହୋଇଥାନ୍ତି। କିନ୍ତୁ ଯେବେ ପଇସା ଚାଲିଯାଏ, ଆପଣଙ୍କୁ କେହି ଚିହ୍ନି ପାରନ୍ତି ନାହିଁ। ଯେଉଁ ଲୋକ ଦୁଃଖ ସୁଖରେ ସାଥ ଦେବା ପାଇଁ ବଚନ ଦେଇଥାନ୍ତି, ସେ ବି ପଛରେ ଛାଡ଼ିକି ଚାଲିଯାଆନ୍ତି। ଏଥିପାଇଁ ଏହା ବୋଧେ କୁହାଯାଏ, ଗରିବ ଲୋକର କେହି ସମ୍ପର୍କୀୟ ନଥାଏ, ଧନୀ ଲୋକଙ୍କର ଘରେ ସମ୍ପର୍କୀୟଙ୍କ ମେଳା ଲାଗିଥାଏ। ସଫଳତାର ଅସଲ ମୂଲ୍ୟ କେବେ ପରିଶ୍ରମ ଆଉ ସମୟ ହିଁ ହୋଇଥାଏ। ଯେତେ ବଡ଼ ଆପଣଙ୍କ ସ୍ୱପ୍ନ ହେବ, ସେତେ ସମୟ ଆଉ ପରିଶ୍ରମ ତାକୁ ଦେବାକୁ ହେବ। ଆପଣ କେବଳ ସେହି କଥା ପାଇଁ ଦୋଷୀ ଅଟନ୍ତି ଯାହା ଆପଣ କହିଛନ୍ତି, ସେହି କଥା ପାଇଁ ନୁହେଁ ଯାହା ଲୋକ ବୁଝିଛନ୍ତି। ଜୀବନରେ ଆମେ କେତେ ଠିକ୍ ଆଉ କେତେ ଭୁଲ, ଏହା କେବଳ ଦୁଇ ଜଣ ହିଁ ଜାଣନ୍ତି। ଜଣେ ହେଲେ ପରମାତ୍ମା ଆଉ ଅନ୍ୟ ଜଣେ ହେଲେ ଅନ୍ତରାତ୍ମା। କିଛି ରାସ୍ତାରେ ଆପଣ ଏକୁଟିଆ ହିଁ ଚାଲିଥାନ୍ତି। ନା ପରିବାର ସାଥିରେ ଥାଏ, ନା ମିତ୍ର ସାଥିରେ ଥାଏ, ନା କେହି ସାଥ, ଖାଲି ଆପଣ ଆଉ ଆପଣଙ୍କ ସାହସ। ଦୁନିଆରେ ଥିବା ଭଲ ମଣିଷକୁ ଛାଡ଼ି ଯେଉଁ ମଣିଷ ନକାରାତ୍ମକ କଥା ଉପରେ ଧ୍ୟାନ ଦେଇଥାଏ, ସେ ସେହି ମାଛ ଭଳି ହୋଇଯାଇଥାଏ, ଯିଏ ସୁନ୍ଦର ଶରୀରକୁ ଛାଡ଼ି ଘା ଉପରେ ବସିଥାଏ। ଦୁନିଆରେ ଥିବା ଭଲ ମଣିଷକୁ ଛାଡ଼ି ଯେଉଁ ମଣିଷ ନକାରାତ୍ମକ କଥା ଉପରେ ଧ୍ୟାନ ଦେଇଥାଏ, ସେ ସେହି ମାଛ ଭଳି ହୋଇଥାଏ। ଯଦି ଜୀବନରେ ସଫଳ ହେବାକୁ ଚାହୁଁଛ ବନ୍ଧୁ, ତେବେ ଏହି କଥା ସବୁବେଳେ ମନେ ରଖ, ପାଦ ଖସିଯାଉ ପଛେ, କିନ୍ତୁ ଜବାନ କେବେ ଖସି ନ ଖସିଯାଉ। ଦୁନିଆରେ ସବୁଠୁ କଟୁ ଜିନିଷ ମଣିଷର ମୁହଁ ହୋଇଥାଏ। ଭଗବାନ ଏହାକୁ ଏମିତି ବନାଇଛନ୍ତି ଯେ ତୁମେ ଚାହିଁଲେ ଏହାକୁ ମିଠା ଜିନିଷ କରିପାରିବ। ମନ ବିକଳ୍ପ ହେବା ଦରକାର ସଫଳତା ପାଇଁ। ଚିନ୍ତା ତ ସମସ୍ତେ କରିଥାନ୍ତି, କିନ୍ତୁ କେହି କେହି କରିନଥାନ୍ତି। ଯଦି କୌଣସି ଜିନିଷକୁ ନେଇ ମନରେ ଗର୍ବ ଆସୁଥାଏ, ତେବେ ଥରେ ଶ୍ମଶାନ ଆଡ଼େ ଯାଇ ଟିକେ ବୁଲି ଆସ। ତୁମଠାରୁ ଅଧିକ ଶକ୍ତିଶାଳୀ ଲୋକ ସେଉଠାରେ ପାଉଁଶ ହୋଇ ପଡ଼ି ରହିଥିବାର ନଜର ଆସିବେ। ଗୋଟିଏ କଥା ଜୀବନ ସାରା ମନେ ରଖିବେ, ଆପଣଙ୍କ ଖୁସିରେ ରହିବା ହିଁ ଆପଣଙ୍କର ଖରାପ ଚାହୁଁଥିବା ଲୋକଙ୍କ ପାଇଁ ସବୁଠୁ ବଡ଼ ସଜା ଅଟେ। ଆଜିକାଲି କେଉଁଠି ସ୍ୱାର୍ଥ ଅଛି, ସେଇଠି ତୁମର ଆବଶ୍ୟକତା ଅଛି, ନହେଲେ କିଏ କାହାକୁ ଖୋଜୁଛି? ପଇସା ଖାଲି ଲଟେରୀରେ ଲାଗିନଥାଏ। ଗୋଟିଏ ଭଲ ମଣିଷ ଜୀବନରେ ମିଳିବା କୌଣସି ଲଟେରୀ ଠାରୁ କିଛି କମ୍ ନୁହେଁ। ଅନ୍ୟ କାହା ମନରେ ଦୁଃଖ ଦେଇକି କେବେ ବି ଖୁସିର ଆଶା ରଖିବ ନାହିଁ। ଯିଏ ଆପଣଙ୍କୁ ଭୁଲିଗଲେ, ତାକୁ ଭୁଲିଯିବାକୁ ଦିଅ। ସମସ୍ତେ ତୁମକୁ ମନେ ପକାଇବେ, ଖାଲି ତାଙ୍କ କାମର ଦିନ ଆସୁ। ପିତାଙ୍କ ଠାରୁ ଗାଳି ଶୁଣିବା ଠାରୁ ପୁତ୍ର, ଗୁରୁଙ୍କ ଠାରୁ କଟୁ କଥା ଶୁଣୁଥିବା ଶିଷ୍ୟ ଆଉ ବଣିଆ ଠାରୁ ପ୍ରହାର ଖାଉଥିବା ସୁନା, ଏସବୁ ଅଳଙ୍କାର ବନିଥାନ୍ତି। ବେଳେବେଳେ ନିଜ ଲୋକ ହିଁ ନିଜର ନାଟକ ବନାଇଥାନ୍ତି, କାହିଁକିନା ସିଏ ନିଜର ବ୍ୟବହାର ଯୋଗ୍ୟ ହୋଇନଥାନ୍ତି। ଜୀବନରେ ଧୋକା ମିଳିଲେ କେବେ ବି ଉଦାସ ରୁହ ନାହିଁ ବନ୍ଧୁ, ବରଂ ଈଶ୍ୱରଙ୍କୁ ଧନ୍ୟବାଦ ଜଣାଅ। ଏଇଭଳି ଲୋକଙ୍କ ଠାରୁ ତୁମେ ବଞ୍ଚିଗଲ। ଯିଏ ତୁମକୁ ଚାହିଁବ, ସିଏ ତୁମ ପାଖରେ କିଛି ବି ଚାହିଁବ ନାହିଁ। ଏହା ହିଁ ଅତୁଟ ସତ୍ୟ ଅଟେ। ଜୀବନରେ କେବେ ବି କାହାକୁ ବେକାର ବୋଲି ଭାବିବ ନାହିଁ, କାହିଁକିନା ବନ୍ଦ ପଡ଼ିଥିବା ଘଣ୍ଟା ବି ଦିନରେ ଦୁଇଥର ଟିକ୍ ଟିକ୍ ଟାଇମ୍ କହିଥାଏ। ଯଦି ଆପଣଙ୍କର କେହି ନିଜର ଲୋକ ଆପଣଙ୍କୁ ଧୋକା ଦେଇଥାନ୍ତି, ତେବେ ଏହି କଥା ବୁଝିଯାଅ କି ଆପଣଙ୍କ ପାଖକୁ ତାଙ୍କର ସ୍ୱାର୍ଥ ସରିଯାଇଛି। ଆଜିକାଲି ଯିଏ ଯେତେ ସିଧା ଥାଉ, ଶାନ୍ତ ହୋଇଥାଉ, ବୁଝିଥାଉ କି ସିଏ ସେତେ ଅହଙ୍କାରୀ ଥାଉ। ହାସଲ କର ବା ଛାଡ଼ିଦିଅ, କିନ୍ତୁ ନିଜ ସ୍ୱାର୍ଥ ପାଇଁ କେବେ ବି କାହାର ବ୍ୟବହାର ନ କର। ଦୁନିଆରେ ମାତା ପିତା ହିଁ ଏମିତି ମଣିଷ ବନ୍ଧୁ, ଯିଏ ଏହା ଚାହିଁଥାନ୍ତି ମୋ ଛୁଆ ମୋ ଠାରୁ ଅଧିକ ସଫଳ ହେଉ। ରହିଲି, ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।